ଭାଇରାଲ ହେଇଗଲା ମୋମିତାଙ୍କ ସେହି ଶେଷ କଲ୍ ରେକର୍ଡିଂ।
উনি সুসাইড করেছেন হয়তো বা কিছু মারা গেছেন।
ଧରା ପଡ଼ିଗଲା ଆରଜିକର ମେଡିକାଲ କଲେଜର ସବୁ ସତ।
মেয়েকে আমরা এমার্জেন্সিতে নিয়ে এসেছি, আপনারা আসুন, এসে যোগাযোগ করুন।
ମୋମିତାକୁ 40 ମିନିଟ୍ ଧରି ଦୁଷ୍କର୍ମ ପରେ ଯେଉଁ ହତ୍ୟା କରାଯାଇଥିଲା, ପରେ ମୋମିତାଙ୍କ ବାପା ମାଙ୍କୁ ହସ୍ପିଟାଲରୁ ଫୋନ୍ କରାଯାଇଥିଲା। ଆଉ ସେହି ଫୋନ୍ କଲ୍ରେ ଯେଉଁ ମିଛ କୁହାଯାଇଥିଲା, ତାହା ଆଜି ସବୁଠି ଭାଇରାଲ ହେଇଗଲା।
হ্যালো।
হ্যাঁ, অ্যাসিস্ট্যান্ট সুপার বলছি।
হ্যাঁ।
হ্যাঁ, শুনুন, আপনাকে তখন বারবার বলছিলাম, ব্যাপারটা হচ্ছে যে আপনার উনি সুসাইড করেছেন হয়তো বা কিছু।
ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଗଲା ସେହି କଲ୍ ରେକର୍ଡିଂ, ଯେଉଁ କଲ୍ ରେକର୍ଡିଂ ଆଜି ସିଧା ସିବିଆଇକୁ ଦୋଷୀ ପାଖରେ ନେଇ ପହଞ୍ଚାଇ ଦେବ। ଆଉ ଜଣା ପଡ଼ିଗଲା ମୋମିତାଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଥିଲା ଆଉ ଦୁଷ୍କର୍ମ ପରେ ମହିଳା ଡାକ୍ତରଙ୍କୁ ଯେଉଁ ନୃଶଂସ ଭାବେ ହତ୍ୟା କରାଯାଇଥିଲା, ତା ପଛରେ କେବଳ ଆଉ କେବଳ ଆରଜିକର ମେଡିକାଲର ହାତ ଥିଲା। ହଁ ଆଜ୍ଞା, ରାତି 3ଟାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା। ରାତି 3ଟା ବାଜି 40 ମିନିଟ୍ରେ ଦୁଷ୍କର୍ମକାରୀ ସଞ୍ଜୟ ସେମିନାର ହଲ୍ରୁ ବାହାରି ଫେରାର ମାରିଥିଲା। ପରେ ଯେତେବେଳେ ଆରଜିକର ମେଡିକାଲ କଲେଜର କିଛି ଡାକ୍ତର ମୋମିତାକୁ ଖୋଜିଥିଲେ, ସେତେବେଳେ ସେମିନାର ହଲ୍ ଭିତରୁ ମୋମିତାକୁ ଏମିତି ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ମୋମିତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଉଦ୍ଧାର କରି ଚିକିତ୍ସା କରିବାକୁ ନିଆଯାଇଥିଲା। ଆଉ ଏତିକି ବେଳେ ମୋମିତା ମରିସାରିଥିବା ନେଇ ସମସ୍ତେ ଜାଣିସାରିଥିଲେ, କାରଣ ସେତେବେଳକୁ ମୋମିତାଙ୍କ ନିଶ୍ୱାସ ମଧ୍ୟ ବନ୍ଦ ହୋଇଯାଇଥିଲା। ତେବେ ଯେତେବେଳେ ଆରଜିକର ମେଡିକାଲ କଲେଜରୁ ସିଧା ମୋମିତାଙ୍କ ବାପା ମା ପାଖକୁ କଲ୍ କରାଯାଇଥିଲା, ଆଉ ସେଇ କଲ୍ରେ ମୋମିତାଙ୍କ ଦେହ ଖରାପ ଅଛି କହି ଆପଣ ଶୀଘ୍ର ଆସନ୍ତୁ ବୋଲି କୁହାଯାଇଥିଲା, ସେଇଠି ଜଣେ ମହିଳା ମୋମିତାଙ୍କ ବାପାଙ୍କ ସହିତ କଥା ହେଇଥିବା ଜଣାପଡ଼ିଥିଲା। ପରେ ଆଉ କିଛି ସମୟ ପରେ ପୁଣି ଥରେ ଫୋନ୍ କରାଯାଇଥିଲା କି ତମ ଝିଅ ମୋମିତା ଆରଜିକର ମେଡିକାଲ ଭିତରେ ସୁଇସାଇଡ୍ କରିଦେଇଛି, ଯାହାର କଲ୍ ରେକର୍ଡିଂ ଦର୍ଶକ ବନ୍ଧୁ ଏବେ ସବୁଠି ଭାଇରାଲ ହେଉଛି।
হ্যালো।
হ্যাঁ, অ্যাসিস্ট্যান্ট সুপার বলছি।
হ্যাঁ।
হ্যাঁ, শুনুন, আপনাকে তখন বারবার বলছিলাম, ব্যাপারটা হচ্ছে যে আপনার উনি সুসাইড করেছেন হয়তো বা কিছু।
ତେବେ ଏତେ ସବୁ ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ନଜରକୁ ଆସିଛି କି ପ୍ରଥମେ ଆରଜିକର ମେଡିକାଲ କଲେଜରୁ କିଏ ମୋମିତାଙ୍କ ବାପା ମାଙ୍କୁ ଫୋନ୍ କରିଥିଲେ, ଆଉ ଯଦି ଫୋନ୍ କରାଯାଇଥିଲା ତାହେଲେ କାହିଁକି ମୋମିତା ହସ୍ପିଟାଲ ଭିତରେ ଆତ୍ମହତ୍ୟା କରିଛି ବୋଲି ଏମିତି ମିଛ କୁହାଯାଇଥିଲା, ତାହା ବର୍ତ୍ତମାନ ସିବିଆଇ ଖୋଲତାଡ଼ କରୁଛି। ଆଉ ଯେତେବେଳେ ଘଟଣାର ଖୋଲତାଡ଼ ପରେ ସିବିଆଇ ହାତକୁ ଏମିତି ଏକ କଲ୍ ରେକର୍ଡିଂ ଆସିଯାଇଛି, ସେତେବେଳେ ସିବିଆଇ ଏ ଗୋଟିଏ କଲ୍ ରେକର୍ଡିଂକୁ ନେଇ ଦୋଷୀ ପାଖକୁ ପହଞ୍ଚିବା ପାଇଁ ତଦନ୍ତ କରୁଛି। ତେବେ ପ୍ରଥମେ ସିବିଆଇ ତଦନ୍ତ କରୁଛି କି କାହିଁକି ମୋମିତାଙ୍କ ବାପା ମାଙ୍କୁ ମୋମିତା ଆତ୍ମହତ୍ୟା କରିଛି ବୋଲି କୁହାଯାଇଥିଲା, ଆଉ କାହିଁକି କିଏ ଏହି କଲ୍ ରେକର୍ଡିଂ ପ୍ରଥମେ ମୋମିତା ବାପା ମାଙ୍କୁ କରିଥିଲା, ତାକୁ ନେଇ ସିବିଆଇ ଏବେ ତଦନ୍ତ କରିବାରେ ଲାଗିଛି, ଯାହାଫଳରେ ଖୁବ୍ ଶୀଘ୍ର ଦୋଷୀ ଏବେ ସିବିଆଇ ହାତ ଲାଗିଯିବ ବୋଲି ଜଣାଯାଉଛି। ରିପୋର୍ଟ, ଓଡ଼ିଆ।